ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ କେତେ ସଚେତନ ଅଛନ୍ତି? ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଯେଉଁ ଜେଠିଠାରେ, ଯେଉଁଠିକି ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ମତ୍ସ୍ୟଜୀବୀମାନେ ଆମ ପାଖରେ ଅଛନ୍ତି। ଯେହେତୁ ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ମାଛ ନ ମାରିବା ପାଇଁ ଯିବା ପାଇଁ, ତ ତେବେ ଆମ ପାଖରେ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା।
ନା, ଏଟା ଜାଣିଲା ପରେ ସଚେତନ ହେଇଗଲେ। ଜାଣିଲା ପରେ ଯାଇଥିଲେ, ସେ ଜାଣି ସାରିଲା, ଟିଭି ନ୍ୟୁଜ୍ ସବୁ ଦେଖି ସାରିଲା ପରେ ସେ ସଚେତନ ହେଇଗଲେ। ତାପରେ ଆସି ବାରମ୍ବାର ଆସିକି ବି ଆମର ମତ୍ସ୍ୟଜୀବୀ ଜାଗର ମାନେ ଫିସରୀ ଡିପାର୍ଟମେଣ୍ଟ ସିଏ ଆସିକି ବି ବାରମ୍ବାର ବନ୍ଦ କରାଯାଉଛି, ସେଥିପାଇଁ ବନ୍ଦ କରାଯାଉଛି।
ଆପଣମାନେ କେତେ ସଜାଗ ଅଛନ୍ତି?
ହଁ, ସଜାଗ, ପୁରା ସଜାଗ ସବୁ ରହିଛୁ, ସବୁ ଜାଲି ସଜାଗ ରହିଛନ୍ତି। ହଁ, ତା ବୋଲିକି ଯଦି ଅଧିକରୁ ଅଧିକ ହେବ, କେତେ ଆଉ ମୁକାବିଲା କରିବେ? ଯେତିକି କରିବା କଥା ସେତିକି ମୁକାବିଲା ହେବ। ଆଉ ଅଧିକ ଯଦି ହେବ ଆଉ କ'ଣ କରିବେ? କିଛି କରିବାର ବାଟ ନାହିଁ, ତା ଯାହା କରିବ ଉପରବାଲା କରିବ ଆଉ।
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ମତ୍ସ୍ୟଜୀବୀ କେତେ ଅଛନ୍ତି ଆଉ ସମୁଦ୍ର କୂଳକୁ କେତେ, ସମୁଦ୍ରକୁ କେତେ ଯାଇଛନ୍ତି?
ସମୁଦ୍ରକୁ ଆଉ 2-3 ଖଣ୍ଡ ଯାଇଛନ୍ତି, ବେଶୀ ଯାଇନାହାନ୍ତି। ସବୁ ପଳେଇ ଆସିଲାଣି କୂଳକୁ, ଆଉ ସୁରକ୍ଷା ସ୍ଥାନକୁ ବି ବୋଟ୍ ନେଇଗଲେଣି, ସଜାଗ ରହି ଆସିଲାଣି। ଆଉ କିଛି ଅଛନ୍ତି ପଳେଇ ଆସିବେ, ଆଜି ସୁଦ୍ଧା ପଳେଇ ଆସିବେ ଆଉ।
ଆଜି ମତ୍ସ୍ୟଜୀବୀ ବିଭାଗ ତରଫରୁ ଆସିଛନ୍ତି, ଆମକୁ ଆସିକି କହିଦେଲେ ଯେ ସଚେତନ କରିଦେଇଛନ୍ତି ଯେ ମାନେ ଡଙ୍ଗା ପ୍ଲସ୍ ଜାଲ, ଆଉ ଯେଉଁମାନେ ଯାଇଛନ୍ତି ଭିତରକୁ ଡଙ୍ଗା ଧରି ସେମାନଙ୍କୁ ବି ଆମକୁ କହିଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଫୋନ୍ କର, ସେମାନେ ବି ଆସିକି କୂଳ ପାଖରେ ଆସିକି ପହଞ୍ଚି ଯାଆନ୍ତି। ଏମିତି ସବୁ ଆସିକି ମୁଁ କହିଦେଇଛନ୍ତି, ମତ୍ସ୍ୟଜୀବୀ ମାନେ କହିଦେଇଛନ୍ତି। ଆଉ
ହଁ, ଏଇ ଯେଉଁ ସମୁଦ୍ର କୂଳ ଉପରେ କେତେ ମତ୍ସ୍ୟଜୀବୀ ନିର୍ଭର କରନ୍ତି?
ପ୍ରାୟ ସାର୍ ନିହାତି 1000ରୁ 1200 ଭିତରେ ସବୁ ନିର୍ଭର କରନ୍ତି ଏଠି ପଞ୍ଚବିଶା ଜେଠିରେ।
ସମୁଦ୍ର କେତେ ମତ୍ସ୍ୟଜୀବୀ ଯାଇଛନ୍ତି ମାଛ ମାରିବା ଲାଗି?
ବର୍ତ୍ତମାନ ସାର୍ ଏମିତି 3-4 ଖଣ୍ଡ ବୋଟ୍ ଯାଇଛି ସମୁଦ୍ର ଭିତରକୁ, ତାକୁ ଫୋନ୍ କଲେ ସେମାନେ କୂଳ ଆସିକି ଭିଡ଼ିଯିବେ, ସନ୍ଧ୍ୟା ସୁଦ୍ଧା ଆସିକି ଭିଡ଼ିଯିବେ। ଆଉ
ଆପଣ କେତେ ଦିନଠୁ ବନ୍ଦ କରିଦେଲେଣି ସମୁଦ୍ରକୁ ଯିବା ପାଇଁ?
2 ଦିନ ହେଲା ଆମେ ଟୋଟାଲ୍ ବନ୍ଦ କରିଦେଇଛୁ। ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖିକି 2 ଦିନ ହେଲା ବନ୍ଦ କରିଦେଇଛୁ ଡଙ୍ଗା।
ଏଇଥିରେ ତ ଆପଣ ପରିବାର ଚଳେ, କେମିତି କ'ଣ ଆପଣ ଭରଣ ପୋଷଣ କରିବେ?
କ'ଣ କରିବା ସାର୍, ଏମିତି ବାତ୍ୟା ଆସିଲା ମାନେ ତ ଆମେ ଆଉ କୌଣସି ମାନେ ଯାଇପାରିବୁନି ସମୁଦ୍ର ଭିତରକୁ, ଆଉ ଆମର ପୁଣି ଲସ୍ ହେଉଛି। ସେମିତି ବସିକି ଆମେ ଜାଲ ଫାଲ କାମ କରିବା, ନହେଲେ ଏମିତି ବୁଲାବୁଲି ଏଇଆ। ଆଉ
ହେଇଗଲୁ କିମ୍ବା ମୋବାଇଲ ଫୋବାଇଲ କିମ୍ବା କୌଣସି ଟିଭି ନ୍ୟୁଜ୍ ଆମେ ବି ଜାଣିସାରିଲୁ 2 ଦିନ ହେଲା, ତେଣୁ ଆମେ ସଚେତନ ଅଛୁ। ତେଣୁ ଆପଣ ଯେଉଁ ସରକାର ଆମକୁ ଯେଉଁ ପ୍ରକାର ପ୍ରଫେସନ୍ ଦେଇଛି କିମ୍ବା ଆମର ଆଇଥିଲେ ଏମାନେ ଯେଉଁ ଆମର ଫିସରୀ ଡିପାର୍ଟମେଣ୍ଟ ଆସିଥିଲା, ସେ ଡିକ୍ଲେୟାର କରିଗଲା, ଆମେ ଆସି ରହିଲୁ। ବର୍ତ୍ତମାନ ଆମେ ଡଙ୍ଗା ଫଙ୍ଗା ନିଜ ସାହାଯ୍ୟ ମାନେ ନିଜ ଆୟତ୍ତ ରଖିଲୁ, ଜାଲ ଫାଲ କରି। ଯଦି ମହାବାତ୍ୟା ଭଳିଆ ସାଇକ୍ଲୋନ୍ ହୁଏ ତାହେଲେ ନିହାତି କ୍ଷତି ହେବ, ତେଣୁ ଆମର ବି ବହୁତ ଲସ୍ ହେବ। କାରଣ ଯେହେତୁ ଯଦି ସମୁଦ୍ର କୂଳରେ ଆମ ଘର, ତେଣୁ ଆମେ ସମୁଦ୍ର ପାଖରେ ହିଁ ରହୁଛୁ। ତାର ପାଣିର ପ୍ରଭାବ ଯଦି ଅଧିକ ହୁଏ ତଥାପି ଆମ ଘରେ ବି ପଶିପାରେ, ଜାଲ ବାଲ ବି ଯିବ, ତାପରେ ଡଙ୍ଗା ବି ବହୁତ ଲସ୍ ହେବ। ସେଥିପାଇଁ ସରକାର ତାର କୌଣସି ପ୍ରକାର ପ୍ରପୋଜାଲ୍ କରି ଆମକୁ ଆଇଦର କୌଣସି ପ୍ରକାର ସାହାଯ୍ୟ କରୁ, କିମ୍ବା ଯଦି ମାନେ ବାତ୍ୟାର ପ୍ରକୋପ ଅଧିକ ହୁଏ ସେଥିପାଇଁ ଆମକୁ ସାହାଯ୍ୟ କରିବା ପାଇଁ ସରକାରଙ୍କ ତରଫରୁ ଅନୁରୋଧ ଆମକୁ ମାନେ ଅନୁମାନ କରାଯାଉଛି କିମ୍ବା ତାକୁ ଅନୁରୋଧ କରାଯାଉଛି, ଯେମିତି ସାହାଯ୍ୟ ଦରକାର ଆମକୁ, ସେ ବ୍ୟବସ୍ଥା କରାଯିବ।
ବାତ୍ୟା ପାଇଁ ଆପଣ ଘରୋଇ ପ୍ରିପାରେସନ୍ କ'ଣ? ଯେହେତୁ ଆପଣଙ୍କୁ ସମୁଦ୍ର କୂଳରେ ଅଛନ୍ତି, ସମୁଦ୍ର କୂଳ ଲଙ୍ଘୁଛି, ତା ପାଇଁ ଆପଣମାନେ ଏଇଠି ରହିବେ ନା ଅଲଗା ଉଚ୍ଚ ସ୍ଥାନକୁ ଯିବେ?
ଆମେ ଚିନ୍ତା କରୁଛୁ ଯଦି 99 ବାତ୍ୟା ଭଳିଆ ହୁଏ ତାହେଲେ ସରକାରଙ୍କ ନିହାତି ଅନୁରୋଧ ଯେହେତୁ ଆମକୁ ଥଇଥାନ କରନ୍ତୁ, ଅଲଗା ନେଇ ରଖନ୍ତୁ, କିମ୍ବା ଆମ ଜାଲ ଫାଲ କିମ୍ବା ଆମ ଜିନିଷପତ୍ର ପାଇଁ ସବୁବେଳେ ସଜାଗ ରହନ୍ତୁ। କାହିଁକିନା ଆମର ଯେହେତୁ ସମୁଦ୍ର ତଟରେ ଘର, ତେଣୁ ଆମର ମାନେ ବେଙ୍ଗ ମୁତିଲେ ପାଣି ଯେମିତି ହୁଏ ସେଇ ପ୍ରକାର ଯଦି ଥରେ ବନ୍ୟା ହେଲା କି ପୁଣି ବାତ୍ୟା ହେଲା, ସାଙ୍ଗେ ସାଙ୍ଗେ ଘର ଭିତରୁ କିମ୍ବା ଆମର ଜେଟିପୁରେ ପାଣି ହୁଏ। ତେଣୁ ଲୋକ ପାଖରେ ବହୁତ ଅସନ୍ତୁଷ୍ଟ ହୁଅନ୍ତି, ମାନେ ଭୟଭୀତ ହୁଅନ୍ତି, ଘର ଛାଡ଼ି ପଳେଇ ଯାଆନ୍ତି, ଘର ଦ୍ୱାର ଛାଡ଼ି ପଳେଇ ଯାଆନ୍ତି, ଏମିତି ହୋଇଛି। ଥରେ 99 ବାତ୍ୟା ହେଇଥିଲା, ଯଦି ସେମିତି ଏବେ ହେବ ତାହେଲେ ନିଶ୍ଚିତ ଏଇ ପ୍ରକାର ସିଷ୍ଟମେଟିକ୍ ଆଇବାଟା ଫାଇନାଲ୍। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ନିହାତି ଅନୁରୋଧ କରାଯାଉଛି ଯେ କି ଆମ ପାଇଁ ବ୍ୟବସ୍ଥା ଟିକେ କିଛି କରନ୍ତୁ, ଯେ କି ଆମର ଥଇଥାନ ଫଇଥାନ ପାଇଁ ମାନେ ଡଙ୍ଗା ଜାଲ ଫାଲ ବ୍ୟବସ୍ଥା ପାଇଁ ଆମେ ଟିକେ ସାହାଯ୍ୟ କରିବେ।
ଚାଲିଛି ଯେହେତୁ ବାତ୍ୟା ପାଇଁ ଆୱାରନେସ୍ କରୁଛୁ ଲୋକମାନଙ୍କୁ, ଆଉ ଟୋଟାଲ୍ କୋଷ୍ଟାଲ୍ ବେଲ୍ଟଟା ଆମେ ଲୋକମାନଙ୍କୁ ଜଣାଉଛୁ ଯେ ବାତ୍ୟା ଆଗକୁ ଅଛି, ତେଣୁ ଆପଣମାନେ ଏଇଖିଣା ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁନି ବୋଲି।
କ'ଣ ମାନେ ତାଙ୍କୁ ସଚେତନ କରାଉଛନ୍ତି?
ଯେ ଆପଣ ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜର ଧନ ଜୀବନ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଲୋକମାନଙ୍କୁ ଏଇଆ ଆମେ ଆୱାରନେସ୍ ଦେଉଛୁ, ଏଇଖିଣା ଯାଆନ୍ତୁନି, ଜୀବନ ଆଗେ ଜୀବିକା ପଛର, ତେଣୁ ଜୀବନ ପାଇଁ ଆପଣ ନିଜେ ଆଗେ ବଞ୍ଚନ୍ତୁ।